ପଟେ ସାମୁଦ୍ରିକ ଝଡ଼ ପେଥାଇ ପାଇଁ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଗତକାଲିଠାରୁ ଜିଲ୍ଲାରେ ଲାଗି ରହିଛି ଝଡ଼ି ବର୍ଷା। ଫଳରେ ଅମଳ ଧାନ ନଷ୍ଟ ହେବା ଆଶଙ୍କା କରିଛନ୍ତି ଚାଷୀ।
ଆଉ ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା, ପରିଶ୍ରମର ଫଳ ପାଇଥାନ୍ତେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ହେଲେ ଚାଷୀଙ୍କ ପାଇଁ କାଳ ପାଲଟିଛି ସାମୁଦ୍ରିକ ଝଡ଼ ପେଥାଇ। ଜିଲ୍ଲାରେ ଗତକାଲିଠାରୁ ଲାଗି ରହିଛି ଝଡ଼ି ବର୍ଷା। ଫଳରେ କିଛି ସ୍ଥାନରେ କ୍ଷେତରେ ଧାନ ଓଦା ହୋଇଥିବା ବେଳେ ଆଉ କିଛି ସ୍ଥାନରେ ଜରି ବ୍ୟାଗ୍ ଢାଙ୍କି ଫସଲ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଚାଷୀ। ଆଉ କେତେକ ସ୍ଥାନରେ ଉପାୟ ନ ପାଇ ଭଗବାନଙ୍କ ଭରସାରେ ଛାଡ଼ିଦେଇଛି ଚାଷୀ।
ଏସବୁ ଚାଷଟା ଗୋଟେ ପ୍ରକାର ତ ହେଇଥିଲା, ଯାହା ହେଇଥିଲା ଚକଡ଼ା ପୋକ ଲାଗିକରି ସେ ସବୁ ଯାକ ନଷ୍ଟ ହେଇଗଲା। ଯାହା ଫେର୍ ବାକି ରହିଲା ସେ ସବୁ ଯାକରେ ଏବେ ଯେନ୍ ଅଦିନିଆ ବର୍ଷା ହେଉଛି, ଏଥିରେ ଆମର ସବୁ ପେଟାପୁଟି ବି କୁହିକରି ସେଟା ଗଜା ମାରବାକେ ଯାଉଛେ, ଧାନ ବି ଗଛ ରହିକରି ଗଜା ହେବାକେ ଯାଉଛେ। ଆର୍ ସେ ଯାହା ବି ଯେନ୍ ଆମେ ଆଦାୟ କରୁଛୁ ସେଟା ମଣ୍ଡିକେ ନେଲେ ସେଟା ଯେ ସେଟା ସରକାର ନେବାର୍ ନାହିଁ। ଆମେ କାଣା କର୍ମୁ ଏବେ ଭାବି ନାଇଁ ପାରବା।
ଆରୁ ଇ ଚକଡ଼ା ଫକଡ଼ା ଯାହା ଖାଇଲା ଖାଇଲା। ଏବେ ଯେନ୍ ବର୍ଷାଟା ହେଲା, ଆମର ଧାନ କ୍ଷେତ ତଳି ପଡ଼ିଯାଇଛେ। ତାହାକେ ଗୋଟା ଗୋଟି ସଂଗ୍ରହ କରୁଛୁ। ଅଧା କ୍ଷେତ ପଡ଼ିଛେ, ଅଧା ପାଣି ହେଉଛି, ଛାଣି ଛୁଣାକି ତାକେ ସଂଗ୍ରହ କରୁଛୁ।
ଚଳିତ ବର୍ଷ ଆରମ୍ଭରୁ ଭଲ ଚାଷ ହେବାର ଆଶା ରଖିଥିଲା ଚାଷୀ। ଧାର କରଜ କରି କ୍ଷେତରେ ବୁଣିଥିଲା ବିହନ। ଆଶାନୁରୂପକ ନହେଲେ ମଧ୍ୟ ପେଟକୁ ତୋରାଣେ ମୁନ୍ଦାଏ ପଡ଼ିବ ବୋଲି ଆଶା ବାନ୍ଧିଥିଲା। ହେଲେ ଅମଳ ହେବା ସମୟରେ ଦାଉ ସାଧୁଛି ଅଦିନିଆ ବର୍ଷା। ତେବେ ବର୍ଷାଜନିତ କ୍ଷତିକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଏବେ ଜିଲ୍ଲା ପ୍ରଶାସନର ସହାୟତାକୁ ଅପେକ୍ଷା।
ଚାଷୀମାନଙ୍କୁ ତ କିଛି ତ ସାହାଯ୍ୟ ତ ସରକାର ହିଁ ନାଇଁ କରବାର୍ କେ। ହେଲେ ଦେଖୁନ୍ ଆମର ଅବସ୍ଥା ଯେନ୍ତା, ଆମର ଏଇ ବର୍ଷାରେ ଏତେ ଆମର କ୍ଷୟକ୍ଷତି ହେଇଗଲାନ ଯେ ଅକଳନ କରି ନାଇଁ ହୁଏ। ଆର୍ କ୍ଷେତେ ଆମର ଧାନ ପଡ଼ିଛେ, ମଣ୍ଡିରେ ବି ଧାନ ଦେଇଛୁଁ।
କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଗାଁରେ ମାଇକିଂ କରି ପ୍ରଚାର କରିଥିଲୁ। ପ୍ରାୟ ଆମର 90%ରୁ 95% ଧାନ କଟା ସରିଯାଇଛି ଏବଂ ଲୋକମାନେ ନିରାପଦ ସ୍ଥାନକୁ ନେଇଯାଇଛନ୍ତି। ବାକି ଯେଉଁମାନଙ୍କର ଧାନ କାଟିବା ପାଇଁ ବାକି ଅଛି, ଆମେ ତାଙ୍କୁ ମନା କରିଥିଲୁ ଯେ ମାଇକିଂ କରିକି ଧାନ ଆଉ ବର୍ତ୍ତମାନ କାଟନି, ବର୍ଷା ପରେ କାଟିବ। ଆଉ ଯେଉଁମାନେ ଧାନ କାଟି ସାରିଛନ୍ତି, ସେମାନେ ତାଙ୍କର ନିଜ ଖଳାକୁ ଧାନ ନେଇ ଆସନ୍ତୁ ଏବଂ ପଲିଥିନ୍ ଢାଙ୍କି ରଖନ୍ତୁ।
କେତେବେଳେ ଚକଡ଼ା ପୋକ ତ ଆଉ କେତେବେଳେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡରେ ଆଘାତ କରୁଛନ୍ତି। ଯାହା ବଳକା ରହିଥିଲା ତାକୁ ମଣ୍ଡିରେ ବିକ୍ରି କରିବା ସମୟରେ ବାଧକ ସାଜିଛି ପେଥାଇ। ଏମିତି ପରିସ୍ଥିତିରେ ଚାଷୀଙ୍କ ସହାୟତା ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।